ଆଜ୍ଞା, ମୋ ପଞ୍ଚାୟତରେ ପ୍ରଥମରୁ ଆମର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି। ସେଠି 20 ଜଣଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ତ ମୋ ପଞ୍ଚାୟତରେ ଦୁଇଟି ସାଇକ୍ଲୋନ୍ ସେଣ୍ଟର ଅଛି। ଯେହେତୁ ସାଇକ୍ଲୋନ୍ ସେଣ୍ଟର କରିବା ପାଇଁ ଆମର ଅର୍ଡ଼ର ଆସିଛି ଯେ ଯେଉଁ ଯେଉଁ ପଞ୍ଚାୟତ ସାଇକ୍ଲୋନ୍ ସେଣ୍ଟର ଅଛି, ସେଇ ପଞ୍ଚାୟତ ନିଶ୍ଚୟ ସେଇଠି ହିଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେବ। ସେଥିପାଇଁ ମୋର ଏ ଦୁଇଟା କ୍ୱାରେଣ୍ଟାଇନ୍ ସେଣ୍ଟର, ଏଇ ଦୁଇଟି ସାଇକ୍ଲୋନ୍ ସେଣ୍ଟର କରିବା ପାଇଁ ମୁଁ ଚାହୁଁଛି।
କ'ଣ କାର୍ଯ୍ୟ କ'ଣ ପାଇଁ ବନ୍ଦ ହେଲା?
ଯେତେବେଳେ ଆମେ ଆସିଥିଲୁ ଏଠି, ସରକାରଙ୍କ ନିୟମ ଅନୁସାରେ ଯେ ସଫାସଫି କରିବା ପାଇଁ କରିକିରି ଯେଉଁଟାକ କରିବା ପାଇଁ ଯେଉଁ ଯେଉଁ ବିଧିବିଧାନରେ କରିବା ପାଇଁ କରାହେଇଛି, ସେଇଟା ଆମେ ଯେତେବେଳେ କାମ ଆରମ୍ଭ କରିବାକୁ ଆସିଥିଲୁ, ସେଠି କିଛି ଅସାମାଜିକ ଲୋକ ଆସି ସେ କାମକୁ ବନ୍ଦ କରିଛନ୍ତି।
ତାପରେ ଆପଣ ମୁଖ୍ୟମନ୍ତ୍ରୀ କ'ଣ ଜଣେଇଛନ୍ତି?
ଆମେ ଟ୍ୱିଟ୍ କରି ଜଣେଇଛୁ ଯେ କେମିତି କାମଟା ଶୀଘ୍ର ତୁରନ୍ତ ହେଲେ ମୋ ପିଲାମାନେ, ଯେଉଁ ଲୋକମାନେ ଆମ ପଞ୍ଚାୟତରୁ ଆସିବେ, ସେମାନେ ସବୁ ରହିବେ କେମିତି? ସେଇଟା ତାର ଉତ୍ତରଦାୟୀ କିଏ ରହିବେ? ସେଇ ସରପଞ୍ଚ ହିଁ ରହିବେ ନା।
ଟ୍ୱିଟ୍ ପରେ କିଛି ପ୍ରତିକ୍ରିୟା ଆସିଛି?
ନାଇଁ, ସେମିତି ସରକାରୀ କଳରୁ କିଛି କୌଣସି ପ୍ରତିକ୍ରିୟା ଆସିନି।
ଏବେ କ'ଣ ଦାବି କରିବେ?
ଏବେ ତ ଦାବି କରିବି ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ଯେମିତି ହେଲେ ମୋ ସାଇକ୍ଲୋନ୍ ସେଣ୍ଟର କରିବା ପାଇଁ ଚାହୁଁଛି, କରିବେ। ଆଉ ମୋର ଲୋକମାନେ ସବୁ ବାହାର, ସେମାନେ କେମିତି ଥଇଥାନ ଭଲରେ ରହିବେ, ସେଥିପାଇଁ ମୁଁ ଦାବି କରୁଛି ସରକାରଙ୍କୁ।